ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସୁରକ୍ଷିତ ହୋଇପଡ଼ିଛି ଅଭୟାରଣ୍ୟ। ଅସ୍ତରଙ୍ଗ ଅଭୟାରଣ୍ୟରେ ଚାଲିଛି ବେଧଡ଼କ ଗଛ କଟା। ପୁଣି ଚୁଆ ସବୁ ଶୁଖି ଯାଇଥିବାରୁ ବନ୍ୟପ୍ରାଣୀ ଏବେ ଗାଁ ଆଡ଼କୁ ମୁହାଁଉଛନ୍ତି।
ଅସ୍ତରଙ୍ଗ ଅଭୟାରଣ୍ୟ ଚାଲିଛି ବେଧଡ଼କ ଗଛ କଟା, ଜଙ୍ଗଲ ପଦା ହେଉଛି। ପୁଣି ଖରା ଦିନରେ ଅଧିକ ଅସୁରକ୍ଷିତ ହୋଇପଡ଼ିଛନ୍ତି ବନ୍ୟଜନ୍ତୁ। ଚୁଆ ସବୁ ଶୁଖିଗଲାଣି। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ବନ୍ୟପ୍ରାଣୀ, ଏଣୁ ମୁହାଁଉଛନ୍ତି ଗାଁ ଆଡ଼କୁ। ଏମିତି ଅବସ୍ଥାରେ ଅସ୍ତରଙ୍ଗ ନିକଟ ପାଟଳଦା ଗାଁ ଭିତରକୁ ପଶି ଆସିଥିଲା ଗୋଟିଏ ହରିଣ। ଗାଁ ଲୋକେ ତାକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ହରିଣଟା ଆମ ବାଡ଼ି ପଟେ ବୁଲୁଥିଲା। ସାନ ଭାଇ ମୋର ଦେଖିଲା, ତାକୁ ଗୋଡ଼େଇକି ଆସିଲା। ଗୋଡ଼େଇକି ଆସିଲା ପରେ ଧରା ପଡ଼ିଛି, ଲୋକ ଧରିଛନ୍ତି, ଆମର ଦାଦା ଧରିଛନ୍ତି। ଆଉ ଜଙ୍ଗଲ ଯେଉଁ କଟା ହେଇଯାଉଛି, ଖରାଦିନେ ପାଣି ମିଳୁନି ପିଇବା ପାଇଁ, ସେମାନେ ଗାଁ ଅଭିମୁଖୀ ହେଉଛନ୍ତି। ଆଉ
ଚୁଆ ଖୋଳାଯିବା ପାଇଁ ଟଙ୍କା ଆସୁଛି, କିନ୍ତୁ ସବୁ ଟଙ୍କା ଯାଉଛି ଚୁଲିକୁ। ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ବନ ବିଭାଗ ଅଧିକାରୀ।
ହରିଣ ଗାଁକୁ ଆସିବାର ମୁଖ୍ୟ ଅବହେଳା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର। କାରଣ ସେମାନେ କ'ଣ କରିଛନ୍ତି, ଗୋଟେ ବର୍ଷେ ହେଲାଣି ଗଛ ଗୁଡ଼ିକ କାଟି ଦେଇଛନ୍ତି। ଏକକାଳୀନ ଗଛ କାଟିଦେବା ହେତୁ ହରିଣମାନେ ରହିବାକୁ ଆଉ ଜାଗା ପାଉନାହାନ୍ତି। ସେ ଚୁଆ ଗୁଡ଼ାକ ସବୁ ଶୁଖିଲା ପଡ଼ିଛି।
ମାର୍ଚ୍ଚ ମାସ ଆରମ୍ଭରୁ ଖରା ବନ୍ୟଜନ୍ତୁଙ୍କ ପାଇଁ ଅସହ୍ୟ ହେଲାଣି। ଏନେଇ ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ଜରୁରୀ। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ।